ମ୍ୟାଚ୍ ଖେଳିବାକୁ ପାକିସ୍ତାନର ୩ ସର୍ତ୍ତ। ଆଇସିସି କଠୋର ହେବା ପରେ ଭାଙ୍ଗିଛି ମୁହଁତୋଡ଼। ୟୁଟର୍ନ ମାରିବ କି ପାକିସ୍ତାନ? ଗୋଟିଏ ପଟେ ବୟକଟ୍, ଅନ୍ୟପଟେ ଭାରତ ସହ ହାତ ମିଳାଇବାକୁ ମନ। ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମୁକାବିଲା ବର୍ଜନ ନିଷ୍ପତ୍ତି ଉପରେ ବଦଳାଇପାରେ ମତ। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟରେ ସଂଘର୍ଷ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାକୁ ଯାଉଛି। ଆଇସିସି କଠୋର ହେବା ପରେ ପିସିବି ଏବେ ଆଲୋଚନା ଟେବୁଲକୁ ଆସିବାକୁ ବାଧ୍ୟ ହୋଇଛି। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡର ନାଟକ ଥମି ନାହିଁ। ଭାରତ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଆଗରେ ୩ଟି ସର୍ତ୍ତ ରଖିଛି। ଏଥିରେ ଆଇସିସି ପକ୍ଷରୁ ମିଳୁଥିବା ପାଣ୍ଠି ବୃଦ୍ଧି, ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ପୁନଃ ଆରମ୍ଭ ଏବଂ ଉଭୟ ଟିମ୍ ହାତ ମିଳାଇବା ପ୍ରୋଟୋକଲ କାର୍ଯ୍ୟକାରୀ କରିବା ପାଇଁ ଦାବି ରହିଛି। ଗତକାଲି ପିସିବି ଅଧ୍ୟକ୍ଷ ଆଇସିସିର ଉପସଭାପତିଙ୍କୁ ଭେଟି ଲମ୍ବା ସମୟ ଆଲୋଚନା କରିଥିଲେ। ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ ପାକିସ୍ତାନ ଗ୍ରୁପ୍ ମ୍ୟାଚ୍ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।